ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବାଦାମ ଆଉ ରାଶିର ଗୋଟେ ଚିକିର ରେସିପି ସେୟାର କରିବି, ମକର ସଂକ୍ରାନ୍ତି ସ୍ପେଶିଆଲ। ଆଉ ଏଇ ଚିକିଟା ବିଲକୁଲ ଟାଣ ହେବନି, ପୁରା କ୍ରିସ୍ପି ବନିବ। ବହୁତ ଇଜିଲି, ବହୁତ ସିମ୍ପଲ୍ ୱେରେ ବନେଇ ପାରିବେ, କିନ୍ତୁ ୟାର ଯେଉଁ ଗୁଡ଼ର ଯେଉଁ ପାଗଟା, ସେଇଟା ଆପଣ ପରଫେକ୍ଟଲି ଜାଣିବା ଦରକାର। ତ ସେଇଟା ଆପଣଙ୍କର ଯଦି ପରଫେକ୍ଟ ହେଇଗଲା, ତାହେଲେ ଆପଣ ଏଇ ଚିକିକୁ ବହୁତ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇ ଚିକି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲର ମେଜରମେଣ୍ଟ ହିସାବରେ ସବୁ ମେଜରମେଣ୍ଟ ନେଇଛି। ଆପଣ କୌଣସି ଗ୍ଲାସ୍ କିମ୍ବା କପ୍ର ବି ମଧ୍ୟ ମେଜରମେଣ୍ଟ ନେଇପାରିବେ। ତ ସେଇ ବାଉଲ୍ ହିସାବରେ ଅଧା ବାଉଲ୍ ମୁଁ ଏଠି ଧଳା ରାଶି ନେଇଛି, ଆଉ ଗୋଟେ ବାଉଲ୍ ବାଦାମ ନେଇଛି, ଭଜା ବାଦାମ ଏଠି ମୁଁ ନେଇଛି, ଆଉ ଗୋଟେ ବାଉଲ୍ ଗୁଡ଼ ନେଇଛି। ଗୁଡ଼କୁ ଛୋଟ ଛୋଟ କାଟିକି ନେଇଛି। ଆଉ ଏଠି 2 ଚାମଚ ମୁଁ ଘିଅ ନେଇଛି। ତ ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ସବୁଠୁ ଫାର୍ଷ୍ଟରେ ଆମେ ଏଇ ରାଶିକୁ ଭାଜିଦେବା। ରାଶିକୁ ବେଶୀ ଟାଇମ୍ ବିଲକୁଲ ଭାଜିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର ଗୋଟେ ମିନିଟ୍ ହିଁ ୟାକୁ ଭାଜିବା। ରାଶି ଗୁଡ଼ିକ ହାଲକା ହାଲକା ଫୁଲିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଇ ରାଶିର 2 ଚାମଚ ରାଶି ଆମେ ବାହାର କରିକି ଗୋଟେ ବାଉଲରେ ରଖିଦେବା। ଏବେ ଏଥିରେ ଭଜା ବାଦାମକୁ ବି ଟିକେ ଭାଜିଦେବା ଏ ରାଶି ସହିତ। ବାସ୍, ଏଇ ବାଦାମର ଯେଉଁ ଏକ୍ସଟ୍ରା ମଏଶ୍ଚରଟା ଥିବ, ସେଇଟା ପଳେଇଯିବ। ବାସ୍, ଏ ଯେଉଁ ରାଶିର ଯେଉଁ ଗରମରେ ଏ ବାଦାମଟା ବି ଟିକେ ଗରମ ହେଇଯିବ ବାସ୍। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇ ରାଶି ଆଉ ବାଦାମକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା ଆଉ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ବିଲକୁଲ ପଲ୍ସ ମୋଡ଼୍ରେ ହିଁ ଗ୍ରାଇଣ୍ଡ କରିବା, ମାନେ ଗ୍ରାଇଣ୍ଡରଟାକୁ ଆପଣ ଗୋଟେ ଥର ଚଲେଇବେ, ବନ୍ଦ କରିବେ, ଚଲେଇବେ, ବନ୍ଦ କରିବେ, ଏଇଭଳି ଭାବରେ ଆମେ ଗ୍ରାଇଣ୍ଡ କରିବା। ପୁରା ଫାଇନ୍ ପାଉଡ଼ର ଆମକୁ ଏଠି ଦରକାର ନାହିଁ, ଟିକେ ଦରଦରା ସବୁ ରହିବା ଦରକାର। ଏଠି ଦେଖନ୍ତୁ, ବାଦାମ ଗୁଡ଼ା ବି ଟିକେ ଟିକେ ଅଛି, ଦାନା ଦାନା ଟାଇପ୍ର। ବାସ୍, ଏଇଭଳିଆ ହିଁ ଆମକୁ ଦରକାର। ଆଉ ଆମେ ଯେଉଁ ରାଶି ବାହାର କରିକି ରଖିଥିଲେ, ତାକୁ ଏଇ ସମୟରେ ଆମେ ଆଡ଼୍ କରିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ଘିଅ ଗରମ କରିଦେବା। ଘିଅ ଭଲସେ ଟିକେ ଗରମ ହେଇସାରିଲା ପରେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିଦେବା। ଏଇ ଗୁଡ଼କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା କଣ୍ଟିନ୍ୟୁସଲି ଚଲେଇବେ ଆଉ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ଏଇଠି ହେଉଛି ମେନ୍ ଷ୍ଟେଜ୍ ହେଉଛି ଏଇ ଚିକି ବନେଇବାର। ଯଦି ଆପଣ ଏଇ ପ୍ରୋସେସଟା ପରଫେକ୍ଟଲି ଜାଣିଦେଲେ ଆଉ ପରଫେକ୍ଟଲି ଆପଣ ଏଇ ଗୁଡ଼ର ପାଗଟା ବନେଇଦେଲେ, ତ ଆପଣଙ୍କର ଚିକି ପୁରା ପରଫେକ୍ଟ ବନିବ, 100% କ୍ରିସ୍ପି ବନିବ। ତ ଏଇଠି ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ କୁକ୍ କରିବା। ଗୁଡ଼ଟା ମେଲ୍ଟ ହେବାର ଗୋଟେ ମିନିଟ୍ ପରେ ଏଇଠି ଆପଣ ଦେଖୁଛନ୍ତି, ଗୁଡ଼ଟା ଟିକେ ସାଇଡ଼୍ ସାଇଡ଼୍ରୁ ଫେଣ ଫେଣ ଦେଖାହେଉଛି। ତ ଏଇ ଷ୍ଟେଜ୍ରେ ଗୋଟେ ବାଉଲରେ ଆମେ ଟିକେ ଏମିତି ଗୁଡ଼ ପକାଇକି ଚେକ୍ କରିବା। ଏଇଟା ପୁରା ଏବେ ସଫ୍ଟ ଅଛି, ତ ଆମର ଗୁଡ଼ର ପାଗ ବିଲକୁଲ ବନିନି, ରେଡ଼ି ହେଇନି। ତ ୟାକୁ ଆମେ ଆଉ ଟିକେ ସମୟ ଭଳିଆ ଚଲେଇବା। ଆଉ 30ରୁ 40 ସେକେଣ୍ଡ ଆପଣ ଚଲେଇଲା ପରେ ପୁଣି ଆଉ ଥରେ ଚେକ୍ କରିବା। ଏଠି ଦେଖନ୍ତୁ, 30ରୁ 40 ସେକେଣ୍ଡ ହେଇଗଲାଣି। ତ ଚାଲନ୍ତୁ, ଏବେ ଆଉ ଥରେ ଆମେ ଚେକ୍ କରିନେବା। ଏମିତି ଅଳ୍ପ ଟିକେ ପକାଇଦେବେ। ଏଠି ଦେଖନ୍ତୁ, ଏଇଟା ପୁରା ଚକୋଲେଟ୍ ସେ ଇଏର ସେପ୍ର ଆସିଯାଉଛି, କିନ୍ତୁ ଏଇଟା ଭାଙ୍ଗୁନି ଗୁଡ଼ଟା। ଏମିତି ଆପଣ ଦୁଇ ଟୁକୁଡ଼ା କରିବେ ନା, ତ ଏଇଟା ପୁରା ଭାଙ୍ଗିଯିବ। ତ ଆପଣଙ୍କର ଗୁଡ଼ର ପାଗ ପରଫେକ୍ଟ ବା ନୁହେଁ। ତ ଏବେ ଏଇଟା ହେଇନି, ଆମେ ଆହୁରି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆଉ ଟିକେ ଚଲେଇବା। ଏଠି ଦେଖନ୍ତୁ, 30ରୁ 40 ସେକେଣ୍ଡ ହେଇଗଲାଣି। ଗୁଡ଼ର କଲର୍ ମଧ୍ୟ ହାଲକା ହାଲକା ଆପଣଙ୍କୁ ଚେଞ୍ଜେସ୍ ଲାଗିବ। ଏଇଠି ଦେଖନ୍ତୁ, ମୁଁ ପକାଉଛି, ଏଇଟା କେଉଁ ଭଳିଆ ସେପ୍ରେ ବି ପଡ଼ୁଛି। ଆଉ ୟାକୁ ଏଇଠି ଦେଖନ୍ତୁ, ମୁଁ ଭାଙ୍ଗୁଛି, ଏଇଟା ପୁରା ଭାଙ୍ଗି ବି ଯାଉଛି। ତ ଏଇଟା ଆମର ପରଫେକ୍ଟ ପାଗ ବନିଯାଇଛି। ତ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଗୁଡ଼ଟା ଆଉ ଟିକେ ବେଶୀ କୁକ୍ ହେଇଯିବ। ଏଠି ଦେଖନ୍ତୁ, ଏସବୁ ଭାଙ୍ଗି ଯାଉଛି। ମାନେ ଏଇ ଷ୍ଟେଜ୍ଟା ହେଉଛି ଏଇ ଚିକି ବନେଇବା ପାଇଁ ଆମର ଗୁଡ଼ ପାଗ ପରଫେକ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁରା ଲୋରେ କରିଦେବେ ଆଉ ବାଦାମ ଆଉ ରାଶିକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଆଡ଼୍ କରିଦେବେ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବାଦାମ ଆଉ ରାଶି ଗୁଡ଼ ସହିତ ଭଲ ଭାବରେ ମିକ୍ସ ହେଇଗଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଯେଉଁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବେ ନା, ସେଥିରେ ଟିକେ ତେଲ ଗ୍ରୀସ୍ କରିଦେବେ। ମୁଁ ଏଠି ଗୋଟେ ଚପିଂ ବୋର୍ଡ଼ରେ ଆଗରୁ ତେଲ ଗ୍ରୀସ୍ କରିକି ରଖିଛି, କାହିଁକି ଏଇ ପ୍ରୋସେସଟା ଆମକୁ ବହୁତ ଫାଷ୍ଟ କରିବାର ଅଛି, ନହେଲେ ଏଇଟା ବହୁତ ଜଲ୍ଦି ଟାଣ ହେଇଯିବ। ଆଉ ଏବେ ୟାକୁ ଆମେ ଫଟାଫଟ ଟିକେ ଏମିତି ଅଟା ଯେମିତି ଦଳନ୍ତି, ସେମିତି ଟିକେ ଚକଟି ଦେବା। ଏଇଟା ବହୁତ ଗରମ ଅଛି, ଗରମ ଗରମ ହିଁ କରିବାକୁ ପଡ଼ିବ। ବାସ୍, ଟିକେ ସମୟ ହିଁ ଆମେ ତାର ଗୋଟେ ସେପ୍ ଦେଇଦେବା, ବାସ୍ ସେତିକି ହିଁ କରିବାର ଅଛି। ଆଉ ଏଇଟା ପୁରା ସେପ୍ ଆସିଗଲାଣି। ଏବେ ୟାକୁ ଆମେ ଫଟାଫଟ ଗୋଟେ ବେଲଣା ବାଡ଼ିର ସାହାଯ୍ୟରେ ୟାକୁ ଏମିତି ବେଲି ଦେବା ଭଲ ଭାବରେ।
ଆଉ ଏଇ ପ୍ରୋସେସଟା ଆପଣଙ୍କୁ ଟିକେ ଫାଷ୍ଟ କରିବାକୁ ପଡ଼ିବ, ନହେଲେ ବହୁତ ଜଲ୍ଦି ଏଇଟା ଜମିଯାଏ। ଆଉ ଆପଣ ଯେଉଁ ପ୍ଲେଟ୍ କିମ୍ବା ଚପିଂ ବୋର୍ଡ଼ରେ ଘିଅ କେବେ ଗ୍ରୀସ୍ କରିବେନି। ସବୁବେଳେ ମନେ ରଖିଥିବେ, ଚିକି ବନେଇବା ଟାଇମ୍ରେ ସବୁବେଳେ ଆପଣ ତେଲ ହିଁ ଗ୍ରୀସ୍ କରିବେ। ତେଲ ଗ୍ରୀସ୍ କଲେ ବହୁତ ଇଜିଲି ଏଇଟା ବେଲି ବି ହେଇଯାଏ ଆଉ ଜଲ୍ଦି ଜମି ନଥାଏ। ଏଠି ଦେଖନ୍ତୁ, ମୋତେ ଏବେ କାଟିବାରେ ଏବେ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଏଇଟା ଟାଣ ହେଇଗଲାଣି। ତ ଆପଣ ଏଇ ପ୍ରୋସେସଟା ଫାଷ୍ଟ ହିଁ କରିବେ ଟିକେ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଉ ଏଇଠି ମୁଁ ସବୁ ଚିକି ଗୁଡ଼ିକୁ କାଟି ଦେଇଛି। ଆଉ ଏବେ ୟାକୁ ଆମେ 15ରୁ 20 ମିନିଟ୍ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବା, ଥଣ୍ଡା ହେବ ଟିକେ ସମୟ, ତାପରେ ଆମେ ଏଇ ଚିକି ଗୁଡ଼ିକୁ ବାହାର କରିବା। ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ, ଏଇ ଚିକି ଗୁଡ଼ିକ ମଧ୍ୟ ଥଣ୍ଡା ବି ହେଇଗଲାଣି, ୟାକୁ ଏବେ ବାହାର କରିଦେବା। ବହୁତ ଇଜିଲି ବାହାରିଯାଏ। ଆଉ ଆପଣ ସବୁବେଳେ ଚିକି ବନେଇଲା ବେଳେ ସ୍ପେଶାଲି ଯେଉଁ ବି ଚପିଂ ବୋର୍ଡ଼ ୟା ଥାଳିରେ ତେଲ ହିଁ ଲଗେଇବେ, ଘିଅ ବିଲକୁଲ ଲଗେଇବେନି। ତେଲ ଲଗେଇଲେ ବହୁତ ଇଜିଲି ବାହାରିଯାଏ ଆଉ ଜମି ନଥାଏ ଜଲ୍ଦି ସେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଚିକିକୁ ଭାଙ୍ଗିକି ଦେଖାଉଛି। ଏ ଚିକିଟା ପୁରା ପରଫେକ୍ଟ କ୍ରିସ୍ପି ହେଇଛି। ଆପଣମାନେ ବି ଏଇଥର ମକର ସଂକ୍ରାନ୍ତିରେ ଏଇ ଚିକିକୁ ବନାନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।